ଜରୁରୀ ପରିସ୍ଥିତି ବେଳେ ହସ୍ପିଟାଲରେ ଅଗ୍ନିକାଣ୍ଡ ଏଡାଇବାକୁ କଟକ ଏସସିବି ମେଡିକାଲ ପରିସରରେ ଫାୟାର ମକଡ୍ରିଲ କରାଯାଇଛି। ମେଡିକାଲରେ ନିଆଁ ଲାଗିଲେ ତୁରନ୍ତ ନିଆଁକୁ ଆୟତ୍ତ କରିବାକୁ ବିଭିନ୍ନ କୌଶଳ କରି ଦେଖାଇଛନ୍ତି ଅଗ୍ନିଶମ କର୍ମଚାରୀ। ଏହା ସହ ନିଆଁ ଲାଗିବା ସମୟରେ ଯଦି କୌଣସି ବ୍ୟକ୍ତି ଉପର ମହଲାରେ ନିଆଁ ମଧ୍ୟରେ ଫସି ରହୁଛି, ସିଡ଼ି ମାଧ୍ୟମରେ କିପରି ଉଦ୍ଧାର କରି ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ, ସେ ନେଇ ଡେମୋ ଦେଖାଇଛନ୍ତି ଅଗ୍ନିଶମ କର୍ମଚାରୀ। ସେହିପରି ଅଗ୍ନିକାଣ୍ଡ ହେଲେ ପ୍ରଥମେ ଫୋମ୍ ସ୍ପ୍ରେ ବ୍ୟବହାର କରି ନିଆଁ ଲିଭାଇବାକୁ ମେଡିକାଲର ନର୍ସ ଏବଂ କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଏଭଳି ମକଡ୍ରିଲ ଜରୁରୀ ପରିସ୍ଥିତି ସମୟରେ ସହାୟକ ହେବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆସିଷ୍ଟାଣ୍ଟ ଫାୟାର ଅଫିସର, କଟକ। ନାଇଁ, ବର୍ତ୍ତମାନ ତ ଆମର ଏଇ ଯେଉଁ ଟ୍ରେନିଂଟା ଦିଆହେଲା, ବର୍ତ୍ତମାନ ଆମର ଫାୟାର ସେଫ୍ଟି ୱିକ୍ ଚାଲିଛି ଅଲ୍ ଓଡ଼ିଶା, ଆମର ଏପ୍ରିଲ 14ରୁ ଏପ୍ରିଲ 19 ପର୍ଯ୍ୟନ୍ତ। ଆଜି ଯେଉଁ ଆମର ହସ୍ପିଟାଲରେ ଯେଉଁ ମକଡ୍ରିଲଟା ହେଉଛି, ଯଦି ଏମିତି କୌଣସି ଇନସିଡେଣ୍ଟ ହୁଏ ହସ୍ପିଟାଲରେ, ସାଧାରଣତଃ ଏଠି ଯେଉଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହୁଏ, ଯଦି ଅପର ମହଲାରେ ଯଦି କିଛି ହେଇଯାଇଛି, ଆମେ କେମିତି ତାକୁ ନିଆଁକୁ ଆମର ଯେଉଁ ଏକ୍ସଟିଙ୍ଗୁଇସର ଅଛି କିମ୍ବା ତାଙ୍କର ଯେଉଁ ଫାୟାର ଇକ୍ୱିପମେଣ୍ଟ ଗୁଡ଼ାକ ଅଛି, ଆମର ହୋସ୍ ରିଲ୍ ହଉ, ଅଲଗା ହୋସ୍ ହଉ, ସେଥିରେ ତାକୁ ଆପ୍ଲାଏ କରିକି ସେମାନେ କେମିତି ନିଆଁକୁ ଆୟତ୍ତ କରିବେ। ତା ସହିତ ଯଦି କିଛି ବ୍ୟକ୍ତି ସେଠି ରହିଯାଉଛନ୍ତି, ସେମାନଙ୍କୁ କେମିତି ଆମେ ରେସ୍କ୍ୟୁ କରିବା, ଇଞ୍ଜୁର୍ଡ଼ ବ୍ୟକ୍ତିଙ୍କୁ ରୋପ୍ ଆମର ସାହାଯ୍ୟରେ, ଲାଡ଼ର ସାହାଯ୍ୟରେ। ଯଦି ଷ୍ଟେୟାର କେସ୍ରେ ଆଣି ନପାରିଲେ ସେ ସମୟରେ ଲିଫ୍ଟ ବନ୍ଦ କରିବା, ବାହାର ପଟେ କେମିତି ଆମେ ରେସ୍କ୍ୟୁ କରିବା, ଲୋକାଲ୍ ଆମର ଏସ୍ସିବିରେ ଯେଉଁ ଅଛି ଫାୟାର ଷ୍ଟେସନ୍ ତାଙ୍କୁ ଜଣାଇବା, ତା ସହିତ ଲୋକାଲ୍ ଫାୟାର ଷ୍ଟେସନ୍ ଜଣାଇ ସେମାନଙ୍କୁ କେମିତି ଆମେ ଲୋକମାନଙ୍କୁ ଉଦ୍ଧାର କରିବା, ସେ ବିଷୟରେ ଆଜି ତାଙ୍କର ଷ୍ଟାଫ୍ଙ୍କୁ, ସିକ୍ୟୁରିଟି ଷ୍ଟାଫ୍, ଅଲଗା ତାଙ୍କର ନର୍ସ ଷ୍ଟାଫ୍ ସବୁ ସେମାନଙ୍କୁ ନେଇକି ଆଜି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ହେଇଥିଲା। ମଝିରେ ବି ଆସିଥିଲୁ, ଦୁଇଥର ଟ୍ରେନିଂ ହେଲାଣି। ପ୍ରାୟ ତାଙ୍କର ସିକ୍ୟୁରିଟି ଜାଣିଲେଣି ତାର ଯେଉଁ ଏକ୍ସଟିଙ୍ଗୁଇସର ଗୁଡ଼ାକ ବ୍ୟବହାର, ସ୍ପେଶାଲି ଯେ ଆମର ଏଠି CO2 ଆଉ କାର୍ବୋ ଆମର ଡ୍ରାଏ କେମିକାଲ ପାଉଡ଼ର ଯେଉଁଟା ଏବିସିର ଅଛି, ସେଗୁଡ଼ାକର ବ୍ୟବହାର ପ୍ରାୟ ଆମର ସିକ୍ୟୁରିଟି ସମସ୍ତେ ଜାଣିଲେଣି। ବା ଆମେ ଆଶା କରୁଛୁ ଆଉ ଫ୍ୟୁଚରକୁ ଯଦି କିଛି ଇନସିଡେଣ୍ଟ ହୁଏ, ସେମାନେ ତାକୁ ବ୍ୟବହାର କରିକି ନିଆଁକୁ ଆୟତ୍ତ କରିପାରିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।